କୋଭିଡ ଗୋଟେ ମହାମାରୀ ଥିଲା। ମହାମାରୀ ସମୟରେ ବ୍ୟାପକ ଅର୍ଥ କୋଭିଡକୁ ମୁକାବିଲା କରିବା ପାଇଁ ଭାରତ ସରକାର ପ୍ରତ୍ୟେକ ସମୟରେ ପହଞ୍ଚଉଥିଲେ। କିନ୍ତୁ ଯେଉଁ ତଥ୍ୟ ଆଜିର ଆରଟିଆଇରୁ ଜଣାପଡ଼ୁଛି ଯେ ଗୋଟିଏ ଗୋଟିଏ ପ୍ରେସମିଟ କରିବା ପାଇଁ ଏତେ ମାତ୍ରାରେ ଅର୍ଥ କିଭଳି ଭାବରେ ଖର୍ଚ୍ଚ ହେଉଥିଲା, ଇଏ ପ୍ରକୃତରେ ଗୋଟେ ଆଲୋଚନାର ବିଷୟ, ଚିନ୍ତାର ବିଷୟ ଆଉ ଅନୁସନ୍ଧାନର ବିଷୟ। ଏତେ ଖର୍ଚ୍ଚର ଆବଶ୍ୟକତା କ'ଣ ଥିଲା, ସେ ଖର୍ଚ୍ଚ କ'ଣ ପାଇଁ କରାଯାଉଥିଲା, ତାର ଡିଟେଲରେ ଆମେ ଦାବି କରୁଛୁ। ଏଇ ଯେଉଁଟା ଆରଟିଆଇ ମାଧ୍ୟମରେ ଆସିଛି, ସରକାର ତାଙ୍କର ନିରପେକ୍ଷତା ଦୃଷ୍ଟିକୋଣରୁ ଆକୁ ସ୍ପଷ୍ଟ ଭାବରେ ଜନମାନସରେ ଓଡ଼ିଶାରେ ରଖିବା ଉଚିତ ଯେ ଗୋଟିଏ ଗୋଟିଏ ପ୍ରେସମିଟ୍ରେ ଏତେ ପଇସା କାହିଁକି ଖର୍ଚ୍ଚ ହେଉଥିଲା, ଆବଶ୍ୟକ କ'ଣ ଥିଲା। ଆପଣ ତ ପ୍ରେସ୍ ବାଲାଙ୍କୁ ଆଲାଉ କରୁନଥିଲେ, ଆପଣ ତ ରେକର୍ଡିଂ କରିକିରି ପଠଉଥିଲେ, ତାହେଲେ ଏତେ ଖର୍ଚ୍ଚ କ'ଣ ପାଇଁ ହେଉଥିଲା? ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। କାହିଁକି ନା ଇଏ ପଇସା ହେଉଛି ଓଡ଼ିଶାବାସୀଙ୍କର ଝାଳ ବୁହା ଧନ, କଷ୍ଟ ଅର୍ଜିତ ଧନ, ଯାହାକୁ ସରକାର ଟିକସ ଆକାରରେ ନେଇଥାନ୍ତି। ତେଣୁ ଓଡ଼ିଶାବାସୀଙ୍କ ପାଖରେ ୟାର ଉତ୍ତର ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଦେବାର ଆବଶ୍ୟକତା ଅଛି। ଏତେ ଖର୍ଚ୍ଚ କ'ଣ ପାଇଁ କରାଯାଇଛି ତାର ସ୍ପଷ୍ଟତା ଓଡ଼ିଶାବାସୀଙ୍କ ଆଗରେ ଦିଅନ୍ତୁ। ଇଏ ଦାବି ଭାରତୀୟ ଜନତା ପାର୍ଟି କରୁଛି। ଆଉ କୋଉ ସଂସ୍ଥାକୁ ଦିଆଯାଇଥିଲା, କାହିଁକି ଦିଆଯାଇଥିଲା, ଏ ସମସ୍ତ ପ୍ରଶ୍ନର ଉତ୍ତର ସରକାର ଦିଅନ୍ତୁ। ସରକାରଙ୍କର ବିଷୟକୁ ଗଣମାଧ୍ୟମରେ ପହଞ୍ଚାଇବା ପାଇଁ ଯେମିତି ଭାରତ ସରକାରଙ୍କର PIB ଅଛି, ସେମିତି ରାଜ୍ୟ ସରକାରଙ୍କର ଏଠି I&PR department ଅଛି। ତେଣୁ IRPR department ଇଏ ଯୋଗେଇବା କଥା, ସିଏ ନ ଯୋଗେଇକିରି କ'ଣ ପାଇଁ ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦେଲେ? ଭାରତ ଓଡ଼ିଶା ସରକାର କହୁଛନ୍ତି ଆମେ ସବୁଥିରେ ଆଗରେ, ତାହେଲେ କୋଉ ଟେକ୍ନୋଲୋଜିରେ ଓଡ଼ିଶା ସରକାର ପଛରେ ଥିଲେ? I&PR ପାଖରେ କୋଉ ଟେକ୍ନୋଲୋଜି ନଥିଲା, ସରକାର ପାଖରେ କୋଉ ଟେକ୍ନୋଲୋଜି ନଥିଲା, କ'ଣ ପାଇଁ ସେ ଯୋଉଟା ପ୍ରାଇଭେଟ ସଂସ୍ଥାକୁ ଦାୟିତ୍ୱ ଦେଲେ? ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ଏ ବାବଦରେ ସ୍ପଷ୍ଟ କରନ୍ତୁ ଯେ କାହିଁକି ପ୍ରାଇଭେଟ ସଂସ୍ଥାକୁ ଦେଲେ, କାହିଁକି I&PRକୁ ଦେଲେ ନାହିଁ।